ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୋର ବ୍ଲଗ୍ ନାଁ ହେଲା ବେବି ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ମୋ ଚ୍ୟାନେଲ୍ ନାଁ ହେଲା ବେବି ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ମୋ ଚ୍ୟାନେଲକୁ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜି ଖରାବେଳର ଖାଇବା କ'ଣ ବନେଇଛି। ତ ଇଏ ହେଉଛି ଆମର ଡାଲମା ପାଇଁ ପରିବାଟା କାଟି ଦେଇଛି। ତ ଇଏ ହେଉଛି ମୁଗ ବତୁରେଇଛି, ଆଉ ଇଏ ହେଉଛି ଆମର ପାଳଙ୍ଗ ଶାଗ। ତ ପାଳଙ୍ଗ ମୁଗ ତାକୁ ଡାଲମା କରିବି ଆଉ ପୋଟଳ ଭାଜିବି। ତ ଚାଲନ୍ତୁ ଦେଖିବା କେମିତି ଆଜି ଖରାବେଳର ଖାଇବା ଆଉ ରୋଷେଇ କେମିତି ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲ୍ ଯଦି ମାନେ ସ୍କିପ୍ କରିବେନି ମଝିରେ, ପ୍ଲିଜ୍ ଲାଷ୍ଟ ଯାଏ ଦେଖିବେ। ଲାଷ୍ଟ ଯାଏ ବି ବହୁତ ମଜାଦାର ଭିଡ଼ିଓ ଅଛି, ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଲୁଣ ଟିକେ ପକାଇଦେବା, ତାପରେ ଗଲା, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ କାହିଁକିନା 2 ଦିନ 3 ଦିନ ହେଲା ଗ୍ୟାସ୍ଟା ସରିଯାଇଛି। ତ ମୁଁ ଛୋଟ ଟାଙ୍କିଟା ଆଣିଛି, ଛୋଟ ଟାଙ୍କିଟା ଥିଲା, ସେଥିରେ ଗ୍ୟାସ୍ଟା ଭର୍ତ୍ତି କରିକି ଆଣିଛି। ତ ସେଇଥିରେ ଯାଉଛି ରୋଷେଇ କରିବି। ଗରମକୁ ଇଆଡ଼େ ଭାତଟା ବସେଇ ଦେଇଥିଲି। ତ ଯାଇଥିଲି ଏବେ ଟିକେ ପୁଅ ପାଇଁ, ପୁଅକୁ ନେଇକି ଅଙ୍ଗନବାଡ଼ି, ତ ଓଜନ ହେବା ପାଇଁ ସେ ଯାଇଥିଲା, ତ ଅଙ୍ଗନବାଡ଼ି ଯାଇଥିଲି। ତ ଆସିଲା ବେଳକୁ, ଖରା ବେଳକୁ ଆସିଲା ବେଳକୁ ଭାତଟା ବସେଇ ଦେଇକି ଯାଇଥିଲି। ତ ଆସିଲା ବେଳକୁ ଏତେ ଜୋରେ ଗରମ, ଇଆଡ଼େ ଛୋଟ ଚୁଲା, ଗ୍ୟାସ୍ ସରିଯାଇଛି, ତ ବହୁତ ଗରମ ହେଉଛି। ତ ଆଜି ଯେମିତି ହେଲେ ଗ୍ୟାସ୍ଟା ଆଣିବାକୁ ପଡ଼ିବ। ତ ଯାଉଛି ରୋଷେଇ କରିବି। ଆଉ ଇଏ ମୁଗ ଡାଲିଟା ଆମେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ଯାହା ଗୋଡ଼ି ଥିବ ମୁଗ ଡାଲିରୁ ସବୁ ଗୋଡ଼ି ବାହାରିଯିବ। ଗୋଳେଇକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ କହୁଥିଲି ଯେ ମୋର ଗ୍ୟାସ୍ଟା ସରିଯାଇଛି, ସେଥିଲାଗି ଛୋଟ ଟାଙ୍କିଟା ଥିଲା, ସେଇଟା ଭର୍ତ୍ତି ହେଇଥିଲା, ତ ସେଥିରେ ରୋଷେଇ କରିଦେଉଛି। ଗ୍ୟାସ୍ ଫୋନ୍ ବା ଗ୍ୟାସ୍ ବାଲା ଫୋନ୍ ହେଇଥିଲା, କିନ୍ତୁ ଆଣିକି ଆସିଲାନି, ତ ତାକୁ ଆଉଥରେ ଫୋନ୍ କରିବାକୁ ପଡ଼ିବ। ତ ଏବେ ଚାଲନ୍ତୁ ବସେଇଦେବା ଡାଲମାଟା, ଏବେ ବସେଇଦେବା। ଏ ଗରମକୁ ଏଠି ଏମିତି ରୋଷେଇ ଘରେ ଜମା ବି ରହି ହେଉନି, ଏତେ ଜୋରେ ଗରମ। ଏଇଟା ବସିଗଲା ଫାଇନାଲି। ଆଉ ତାପରେ ଆମେ ଏଟାକୁ ସାରିକି ତାପରେ ପୋଟଳ ଭାଜିଦେବା। ଚାଲ, ଶାଗଟା, ପାଳଙ୍ଗ ଶାଗଟା ଧୋଇଦେବି, ଧୋଇ ଦେଇକି ଆପଣମାନଙ୍କ ସହିତ। ସକାଳୁ କିଛି ଖିଆ ହେଇନି, ତ ଯାଉଛି ଚା ଟିକେ ଆଉ ଇଏ ଆମର କ'ଣ ଚୁଡ଼ା ଭାଜିଥିଲି, ତ ଚୁଡ଼ା ଭଜାକୁ ଚା, ତ ଯାଉଛି ତାକୁ ଟିକେ ଖାଇଦେବି, ତାପରେ ଯାଇକି। ଭୋକ ହେଲାଣି ବହୁତ ଜୋରେ। ଚା, ନାଲି ଚା ହେଲା, ନାଲି ଚା ଆଉ ଇଏ ହେଉଛି ଚୁଡ଼ା। ଭୋକ ହେଲାଣି ବହୁତ ଜୋରେ, ତ ଯାଉଛି ତାକୁ ଆଉ ଖାଇଦେବି। ମନେ ପଡ଼ିଯାଉଛି ପିଲାଦିନେ ଆମେ ଏମିତି ଖାଉଥିଲୁ। ମୋ ଆଈ କଥା ମନେ ପଡ଼ିଯାଉଛି। ମୋ ଆଈ ଏମିତି କରିକି ଦିଏ, ମୁଢ଼ି ଏତେ ଖଣ୍ଡେ ଇଏ କରିଥିବ ଆଉ ନାଲି ଚା ତାକୁ ରଖିଥିବ, ତ ଆମମାନଙ୍କୁ ଦିଏ। ତ ଆମେମାନେ ଗିନାରେ ସବୁ ଏମିତି ବସି ପଡ଼ିବୁ ସମସ୍ତେ, ଗିନାରେ ଟିକେ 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 ଏମିତି ପିଉଥିବୁ। ତ ଚାଲନ୍ତୁ, ମୁଁ ଆଜି ମୋ ଆଈ କଥା ମନେ ପକେଇକି ଚା, ନାଲି ଚା ଆଉ ଚୁଡ଼ା ଭଜା ଖାଇଦେବି, କାରଣ ବହୁତ ଜୋର ଭୋକ ହେଲାଣି। ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତାକୁ ମୁଁ କାଟୁଛି, ତାପରେ କାଟିକି ତାକୁ ବସେଇବି। ଆଉ ଇଏ ଗୋଟେ ଦୁଷ୍ଟ, ବେଶୀ ଦୁଷ୍ଟ ହେଉଛି। ପାଳଙ୍ଗ ଶାଗଟା ତାକୁ କାଟିକି ରଖିଦେବି। ଦେଖନ୍ତୁ, ପାଳଙ୍ଗ ଶାଗଟା କଟା ହେଇଗଲା ଅଲରେଡ଼ି। ତାକୁ ପାଳଙ୍ଗ ଶାଗକୁ କରିଦେବି, ଡାଲିଟା ଏପର୍ଯ୍ୟନ୍ତ ସିଝିନି, ଆଉ ରସୁଣ ତାକୁ ଛଡ଼େଇଦେବି। ଆଉ ଇଏ ଆମର ଗୋଟେ ଦୁଷ୍ଟ, କୋଉଠି ପଛକୁ ପଛକୁ। ଇଏ ହେଉଛି ମୋର ଦୁଷ୍ଟ ବାଳୁଙ୍ଗା, ଦୁଷ୍ଟ ବାଳୁଙ୍ଗ, ଦୁଷ୍ଟ ବାଳୁଙ୍ଗ। ଇଏ ହେଉଛି ମୋର ଦୁଷ୍ଟ। ଟିକେ ହାଇ କରିଦେଲା। ହାଇ ହାଇ ସାଙ୍ଗମାନେ, ଆମେ ଫ୍ଲାଇଂ କିସ୍, ଟାଟା। ଏଇ ସୁନ୍ଦର, ଟିକେ ଆଖି ମାରିଦେଲୁ, ଆଖି ମାରିଦେଲୁ। କେମିତି ଆଖି? ତମ ଆଖି କାଇଁ? ତମ ଆଖି କାଇଁ? ତମ ଆଖି କାଇଁ? ଟିକେ ସାଙ୍ଗମାନଙ୍କୁ କହିଦେ, ତମ ଆଖି କାଇଁ? ଆଖି କାଇଁ? ଆଇ କୋଉଟା? ଆଇ କୋଉଟା? ଆଇ ଆଉ ନୋଜ୍ କୋଉଟା? ନୋଜ୍ କୋଉଟା? ଚାଲନ୍ତୁ, ଶାଗଟା ଏବେ ଭାଜିବା। ଭାଜିକି ତାପରେ ଡାଲମାଟା ଫୁଟେଇକି ତା ଦେହରେ ଢାଳିବି। ଚାଲନ୍ତୁ ଦେଖିବା କେମିତି ବନଉଛି।
କରେଇରେ ତେଲ ପକାଇଦେବା, ତାପରେ ପଞ୍ଚ ଫୁଟଣ, ତାପରେ କଞ୍ଚା ଲଙ୍କା, ତାପରେ ତାକୁ ଶାଗ ପକାଇକି ଟିକେ ଭାଜିଦେବା। ଭାଜି ସାରିଲା ପରେ ସେଥିରେ ଆମେ ରସୁଣ ଛେଚା ଟିକେ ଅଳ୍ପ ଟିକେ ପକାଇ ଦେଇଥିବା, ତାପରେ ପଛରେ ପକାଇବା। ତାପରେ ଭାଜି ସାରିଲା ପରେ ଡାଲିଟା ଓଜାଡ଼ି ଦେଲି। ତ ଡାଲିଟା ଓଜାଡ଼ି ସାରିଲା ପରେ ତାକୁ ଟିକେ ସମୟ ବସେଇଦେବା। ତ ବର୍ତ୍ତମାନ ଆମେ ଡାଲମାଟା ହେଇଗଲା। ତାପରେ ତାକୁ ଛୁଙ୍କ ଦେବା ପାଇଁ ଗୋଟେ ଚାମଚ ନେବା। ତ ସେଥିରେ ଫୁଟଣ, କଞ୍ଚା ଲଙ୍କା, ରସୁଣ ଟିକେ ଫ୍ରାଏ କରିଦେବା। ତାପରେ ତାକୁ ସେଥିରେ ଛୁଙ୍କ ଦେଇଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ସେଥିରେ ଛୁଙ୍କ ଦେଇଦେଲେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିଲେ like, comment, share and subscribe କରିବେ ମୋ ଚ୍ୟାନେଲରେ। ଡାଲମାଟା ହେଇସାରିଲା ପରେ ତାପରେ ପୋଟଳଟାକୁ ଆମେ ଭାଜି ନେବା। ତାପରେ ରୋଷେଇ ସାରିଲା ପରେ ଘର ଟିକେ ପୋଛାପୋଛି କରିଦେଲି, କାହିଁକିନା ଅସନା ହେଇଥିଲା, ପୋଛାପୋଛି। ମୋ ପୁଅକୁ ତାପରେ ମୋ ପୁଅକୁ ଭୋକ ହେଲା, ମୁଁ ଯାଉଛି ତାକୁ ଖାଇବାକୁ ଦେବି। ଦେଖନ୍ତୁ କେତେ ଦୁଷ୍ଟ ହେଉଛି ଖାଇବା ପାଇଁ, କେତେ ନଖରା କାଢ଼ୁଛି ଖାଇବନି ବୋଲି। ତାପରେ ବୁଟୁ ବାବୁ ଆସିଲେ, ଖାଇ ବସିଲେ। ମୁଁ ତ ତାଙ୍କୁ ପଚାରୁଛି କ'ଣ ଖାଉଛ ବୋଲି।
ଆଳୁ, ବାଇଗଣ ଆଉ ମୁଗ ସବୁ ଯାଇ ପଡ଼ିଛି ସ୍ପେଶାଲ। ଏଟା ଆମର ପୋଟଳ ଭଜା, ମସଲା ଦିଆହେଇକି ବଢ଼ିଆ ଲାଗୁଛି। ଏଟା ଲେମ୍ବୁ, ଏଟା କଞ୍ଚା ଲଙ୍କା, ଚକଟା ହେଇନି, ଚକଟା ହେବ ଲୁଣ ପଡ଼ିକି ଆଉ।
ହଉ,